ରାତି 10ଟା 15ରେ ଉଠିଲା ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ନୀତିକାନ୍ତି ଅନୁଯାୟୀ କାର୍ଯ୍ୟ ସମ୍ପନ୍ନ। ହଜାର ହଜାର ଭକ୍ତଙ୍କ ଓಂ ନମ ଶିବାୟ ଧ୍ୱନିରେ କମ୍ପିଲା ପରିବେଶ। ସମସ୍ତଙ୍କ କଲ୍ୟାଣ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପତ୍ନୀ ସୁଜାତାଙ୍କ ସହ ମହାପ୍ରଭୁଙ୍କୁ ଦର୍ଶନ କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ମହିଳାଙ୍କୁ ମିଳିବ ମାଇଲେଜ। ପୁଣି 33% ଆସନରେ ପ୍ରାର୍ଥୀ ଦେବ ବିଜେଡି। ଲୋକସଭା ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। 5ଟି ଅଧ୍ୟକ୍ଷଙ୍କ ସୂଚନା। ବିଜେଡିର ଆନ୍ତର୍ଜାତିକ ମହିଳା ଦିବସ କାର୍ଯ୍ୟକ୍ରମରେ ଉଦ୍ବୋଧନ। ନାରୀ ଶକ୍ତି ମଧ୍ୟରେ ନୂତନ ଉତ୍ସାହ। ମହିଳା ସଶକ୍ତିକରଣ ଦିଗରେ ରୋଲ ମଡେଲ ସାଜିଛନ୍ତି ନବୀନ। ଅନୁକରଣ କରୁଛନ୍ତି ଅନ୍ୟ ରାଜ୍ୟ ଓ କେନ୍ଦ୍ର। ପୁଣି ଥରେ କେରଳ ୱାୟନାଡରୁ ଲଢ଼ିବେ ରାହୁଲ ଗାନ୍ଧୀ। ଥିରୁବନନ୍ତପୁରମରୁ ଶଶି ଥରୁର, ରାଜନନ୍ଦଗାଁରୁ ଭୂପେଶ ବଘେଲ କରିବେ ଭାଗ୍ୟ ପରୀକ୍ଷା। କଂଗ୍ରେସର 39 ଜଣିଆ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା। 8 ରାଜ୍ୟର ଲିଷ୍ଟ ଜାରି କଲେ ସାଧାରଣ ସମ୍ପାଦକ ବେଣୁଗୋପାଳ। ଆଗଉଛି ଓଡ଼ିଶା। ଆର୍ଥିକ ପରିଚାଳନାରେ ଉଲ୍ଲେଖନୀୟ ସଫଳତା। ଗତବର୍ଷ ଅପେକ୍ଷା ବଢ଼ିଛି ରାଜସ୍ୱ ସଂଗ୍ରହ। ଜମିଜମା କ୍ଷେତ୍ରରେ ସର୍ବାଧିକ 72% ବୃଦ୍ଧି। ଖଣି କାରବାରରେ ମାନ୍ଦାବସ୍ଥା ସତ୍ତ୍ୱେ ବଢ଼ିଛି 15%। ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ରାଜସ୍ୱ ବଳକା ଭାବେ ଦେଶ ପାଇଁ ମଡେଲ ସାଜିଛି ଓଡ଼ିଶା। ଆଉ କିଛିଦିନ ପରେ ନିର୍ବାଚନୀ ବିଗୁଲ। ମାଇକ୍, ଲିଫଲେଟ୍, ପୋଷ୍ଟରରେ ଚାଲିବ ଲଢ଼େଇ। ଶାସକ ବିରୋଧୀଙ୍କ ନାରାରେ କମ୍ପିବ ଗଳି ମହଲା। ଗଣତନ୍ତ୍ରର ମହାପର୍ବକୁ ଦେଖିବା ପାଇଁ ବିଦେଶରେ ଆକର୍ଷଣ ଜୋର। 2012 ଗୁଜରାଟରେ ଆରମ୍ଭ ହୋଇଥିଲା ନିର୍ବାଚନୀ ପର୍ଯ୍ୟଟନ। ପ୍ରତିଥର ବଢୁଛି ଟୁରିଷ୍ଟଙ୍କ ନମ୍ବର। ସୁନାମଧନ୍ୟା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର କାମିୟା ଜାନି ସମ୍ମାନିତ। ମହିଳା ଦିବସରେ ଜାତୀୟ କ୍ରିଏଟର୍ସ ଆୱାର୍ଡରେ ପୁରସ୍କୃତ କଲେ ପ୍ରଧାନମନ୍ତ୍ରୀ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କିତ ଭିଡିଓ ପ୍ରସ୍ତୁତ କରି ଚର୍ଚ୍ଚା ସାଉଁଟିଥିଲେ ପ୍ରସିଦ୍ଧ ଟ୍ରାଭେଲ ଆଣ୍ଡ ଫୁଡ୍ ବ୍ଲଗର। ନିରୀହ ଯୁବକଙ୍କ ଜୀବନ ସହ ଖେଳିଲା ଠକ ସଂସ୍ଥା। ଆବୁଧାବିରେ ଚାକିରି ଦେବାକୁ କହି 78 ଓଡ଼ିଆଙ୍କଠାରୁ 40 ଲକ୍ଷ ଲୁଟ୍ ଅଭିଯୋଗ। ବାଲୁଗାଁ ବାଣପୁର ଅଞ୍ଚଳରୁ ଜଣପିଛା 60,000 ନେଇଥିଲା ଆନ୍ଧ୍ରପ୍ରଦେଶର ଲାଇଫ୍ ଲାଇନ୍ ଟ୍ରାଭେଲ୍ସ। ବିଜୟନଗରମ ଗ୍ରାମାଞ୍ଚଳ ଥାନାରେ ଏତଲା ପରେ ଛାନଭିନ୍। ଧର୍ମଶାଳାରେ ଧୂଳି ଚାଟିଲା ଇଂଲଣ୍ଡ। ପ୍ରଥମ ଟେଷ୍ଟରେ ଭାରତର ଦମଦାର ପ୍ରଦର୍ଶନ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 8 ୱିକେଟ୍ ହରାଇ 473 ରନ୍ ସଂଗ୍ରହ। 255 ରନ୍ରେ ଅଗ୍ରଣୀ। ରୋହିତ ଶର୍ମା ଓ ଶୁଭମନ ଗିଲ୍ଙ୍କ ଶତକୀୟ ପାଳି। ପଡ଼ିକଲ ସଫରାଜଙ୍କ ଅର୍ଦ୍ଧଶତକ।